ଆକ୍ସନ୍ ଓରିଏଣ୍ଟେଡ୍ ସିକ୍ୱେନ୍ସ କହୁଛି।
ସାର୍।
ସେଟା ହେଲା ଯେ ସେ ନିଜେ ବୀର ବୋଲି ଜାଣିଛି, କିନ୍ତୁ କାହାକୁ କାଳେ ସେଟା ଅପ୍ରସ୍ତୁତ, ଯେତେବେଳେ ତାର ଅସୁବିଧା, ଯେତେବେଳେ ସେ ମ୍ରିୟମାଣ ହେଇ ପଡ଼ୁଛି, ସବୁ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛି, ବାହାରକୁ ଜଣାଇବାକୁ ସେ ଚାହୁଁନି।
ସାର୍।
ଏମିତି ଶେଷାବସ୍ଥାରେ ପ୍ରଶ୍ନ ହେଲା ମୋର ଯେ ସବୁ ସେ କୃଷ୍ଣଙ୍କର ମୂର୍ତ୍ତିଟାକୁ ଦେଖୁଛି ଏବଂ ସେ ଅର୍ଦ୍ଧ ପାଗଳ ଅବସ୍ଥାରେ ଯାହା କିଛି ବାର୍ତ୍ତାଳାପ କରିବା କଥା କରିଚାଲିଛି, କିନ୍ତୁ ମୁଁ ଏଇଠି ବାର୍ତ୍ତାଳାପ କହୁନି, ଏଇଠି କେବଳ ଆକ୍ସନ୍ ଓରିଏଣ୍ଟେଡ୍, କେବଳ ଆକ୍ସନ୍ ଦେଖେଇ ଦେବୁ।
ସାର୍।
Without dialogue.
Without dialogue.
Krishna Kansa ନିଜେ ବହୁତ ପ୍ରତାପଶାଳୀ ଥିଲେ। ମନେ କରାଯାଉ ତାଙ୍କର ଜଣେ ପାତ୍ରକେ ମନ୍ତ୍ରୀ ତାଙ୍କୁ ପଚରୁଛନ୍, ଆପଣ ଏତେ ପ୍ରତାପଶାଳୀ, ସାମାନ୍ୟ ଗୋଟେ 8 ବର୍ଷର ବାଳକକେ ମାରବାର୍ ଲାଗି ଆପଣ କାହିଁ ଆଜି ଗୋପପୁରକେ ନାଇଁ ଯିବା? ସେଟାକେ ନେଇକିରି ଆପଣ ଡ୍ରାମାଟାଇଜେସନଟା କରୁନ୍।
ଟିକେ ବୁଝି ପାରିଲି ସାର୍।
ବୁଝି ନାଇଁ ପାରିଲେ?
ହଁ।
କଂସ ବହୁତ ପ୍ରତାପଶାଳୀ ଥିଲା, ସେ ଯାଇକିରି ଗୋପପୁରରେ ବି ମାରିଥିଲା ଶ୍ରୀକୃଷ୍ଣଙ୍କୁ।
ହଁ।
କେନ୍ସି ଗୋଟେ କାରଣ ଲାଗି ସେ ଗୋପପୁର ତାର ଲାଗି ଯିବା ଲାଗି ମନା, ସେଟା ସେ ଜଣକୁ ବୁଝଉଛନ୍, ସେଟାକେ ଆପଣ ନିଜେ ଡ୍ରାମାଟାଇଜେସନ କରୁନ୍।
ମହାମନ୍ତ୍ରୀ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ, ଯେହେତୁ ଅଛି ସେଇ ଗୋମତ ଋଷିର ଅଭିଶାପ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଖନା ଭାବି ମରିଯିବି ମୁହିଁ। ଏ ହେଉଛି ସେଇ ଗୋମତ ଋଷିର ଅଭିଶାପ। ଯାଇଥିଲି ମୃଗୟା ନିମନ୍ତେ ଦେବର୍ଷି ନାରଦଙ୍କର ସେଇଠି ସୁମଧୁର ବାକ୍ୟରେ ସୁସମ୍ବାଦ ପାଇ ଫେରି ଆସିଲି ମୁହିଁ। ହତ୍ୟା କଲି ତାଙ୍କର ସେଇ ଗଣ୍ଡ, ତାପରେ ଅଭିଶପ୍ତ ତ୍ରିପୁର ବିଜୟୀ ମହାରାଜା କଂସ। ତଥାପି ବଞ୍ଚିବାକୁ ପଡ଼ିବ। କାହିଁକି ଜାଣିଛ ମହାମନ୍ତ୍ରୀ? ପ୍ରକୃତରେ ସେମାନେ ହେଲେ ନର ନାରାୟଣ। ତାଙ୍କରି ହୃଦୟରେ ଯଦି ମତେ ମୋକ୍ଷ କରନ୍ତି, ତାହେଲେ ମୁଁ ମୋକ୍ଷ ପାଇଯିବି ମହାମନ୍ତ୍ରୀ। ଅନେକ ବାର ମତେ ମାରି ମୋକ୍ଷଣ କଲେ ନରହରି।
Okay.